ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ବୁଧବାର ଆଉ ଏବେର ଟାଇମ୍ ଆସିକି ବାଜୁଛି ସନ୍ଧ୍ୟାର 6:30। Good evening to all. ଆଉ ଆଶା କରୁଛି ପୂର୍ବ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ଆପଣମାନେ, ଜଲ୍ଦି ଜଲ୍ଦି ଯାଇକିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିନେବେ ଅବଶ୍ୟ, ଦେଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ଯାଇକିନା ପହଞ୍ଚିଯିବ। ତ ଏବେ ସନ୍ଧ୍ୟାବେଳେ ଆମେ ଏଇ ଯେ ଅଜୁ ଆଉ ଏଇ ଯେ ମୁଁ ଦୁଇ ଜଣ ରେଡ଼ି ହେଇଛୁ, ଟିକେ ମାର୍କେଟ ଯିବୁ। ଆଉ ଚାଲନ୍ତୁ, ମାର୍କେଟରେ ପହଞ୍ଚିକି ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛି। ପହଞ୍ଚି ସାରିଲା ପରେ ୟା ପରେ ମୁଁ ସକାଳ ପାଖରୁ କ'ଣ କ'ଣ ସବୁ କାମ କରିଛି, ଘରର କାମ। ଆଜି ଯେହେତୁ କାଲି ଗୁରୁବାର ଅଛି, ମାର୍ଗଶିର ମାସର ଗୁରୁବାର, ତ ଆଜି ବୁଧବାର, ତ ତା ଆଗ ଦିନ ସବୁ କ'ଣ ଘରର ସବୁ ସଫାସୁଫି କାମ ସବୁ କରିଛି, ନିଟ୍ ଆଣ୍ଡ କ୍ଲିନ୍ କରିକିନା, ସେଇଗୁଡ଼ା ଆପଣମାନେ ଦେଖନ୍ତୁ। ସେଇଗୁଡ଼ା ଦେଖିବା ଭିତରେ ମୁଁ ମାର୍କେଟ ପହଞ୍ଚି ସାରିଥିବି। ତାପରେ କ'ଣ କ'ଣ ସବୁ ହେଉଛି ମାର୍କେଟରେ ପହଞ୍ଚି ମୁଁ ଆପଣମାନଙ୍କ ସହିତ ସେୟାର କରୁଛୁ। ଆଉ ମାର୍କେଟ କ'ଣ ପାଇଁ ଯାଉଛୁ, ମାର୍କେଟରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି କ'ଣ ପାଇଁ ଯାଉଛୁ ମାର୍କେଟ ଆମେ। ଏବେର ଟାଇମ୍ ଆସିକି ବାଜୁଥିଲା ପାଖାପାଖି ସକାଳର ଆରାଉଣ୍ଡ 7ଟା ପାଖାପାଖି, 6:30 7ଟା ପାଖାପାଖି। ତ ଆଜି ମୁଁ ବହୁତ ହି ସକାଳୁ ଉଠି ଯାଇଥିଲି। ଆଉ ଯେହେତୁ ବୁଧବାର ଥିଲା, ଢେର ସାରା କାମ ଅଛି ଆଜି, ସେଇଥିପାଇଁ ମୁଁ ପୁରା ଉଠିକିନା ଲାଗି ପଡ଼ିଛି। ଫାଷ୍ଟ ଏଇ ଯେଉଁ ଦେଖିପାରୁଥିବେ, ଏକ୍ୱାରିୟମର ପତ୍ରଟା ସଫା କରୁଛି। ଆଉ ଏବେ ମାନେ ବ୍ରସ୍ରେ ତାକୁ ଘଷି ଘଷି ସଫା କରିକି ଧୋଉଛି ଏବେ। ତାପରେ ଧୋଉଛି, ଧୋଇ ସାରିଲା ପରେ ନେଇକି ଶୁଖେଇବି। ତ ଏକ୍ୱାରିୟମର ପଥର ସଫା ହେଉଛି ମାନେ ତ ଆପଣମାନେ ଭାବି ବି ପାରୁଥିବେ, ଏକ୍ୱାରିୟମଟା ବି ସଫା ହେଇଛି। ସେଇଥିପାଇଁ ତା ଭିତରେ ସବୁ ପଥର, ଏଇ ଯେ ଦେଖନ୍ତୁ ପଥର ଆଉ ତାର ସବୁ ଗଛ ଘର ସବୁ ଭଲସେ ଧୋଇକିନା ଖରାରେ ଦେଇଦେଇଛି। ଆଉ ଏପଟେ ବ୍ଲାଙ୍କେଟ୍ ବି ଖରାରେ ଦେଇଛି ଆଜି ସବୁକିଛି। ଆଉ ବେଡ଼ସିଟ୍ ଆଉ ପିଲୋ କଭର୍ ସବୁ ଚେଞ୍ଜ କରିକିନା ପିଲୋ ତକିଆ ଗୁଡ଼ାକ ବି ଖରାରେ ଦେଇଦେଇଛି ଚେୟାର ଉପରେ। ଆଉ ଏବେ ମୁଁ ଏଇ ଯେଉଁ ସର୍ଫ ଡବାରୁ ସର୍ଫ କାଢ଼ିକିନା ନେଇଯାଉଛି, କ'ଣ କରିବି ଆପଣମାନେ ଦେଖନ୍ତୁ। ଏଇ ଯେଉଁ ପାପୋଛ ଗୁଡ଼ାକ ବି ଧୋଇଦେବି, କାହିଁକିନା ଏମିତି କରିବାର ମୋ ମାଆଙ୍କୁ ମୁଁ ଦେଖିଛି। ମୋ ମାଆ ପ୍ରତ୍ୟେକ ମାର୍ଗଶିର ମାସ ଗୁରୁବାରରେ ସବୁ କିଛି ଧୁଅନ୍ତି, ସବୁ କିଛି ଘରର ସମସ୍ତ ଆସବାବପତ୍ର ଜିନିଷ ସବୁ ପୋଛିକି ଧୋଇକି ଭଲସେ ସବୁ ସଫା କରନ୍ତି। ସେଇଥିପାଇଁ ମୁଁ ବି ଏ ପାପୋଛ ଗୁଡ଼ାକ ତିନିଟା ଯାଗୁଡ଼ା ଏଗୁଡ଼ା ଭଲସେ ସର୍ଫ ଦେଇକିନା ଧୋଇ ଦେଉଛି। ଧୋଇକିନା ଏବେ ଜଲ୍ଦି ଜଲ୍ଦି ସେ ଧୋଇଦେବି ଏଗୁଡ଼ା। ତାପରେ ଧୋଇ ଦେଇକିନା ଯାହା ଖରା ହେଇଛି, ବିକାଳ ସୁଦ୍ଧା ମାନେ ସନ୍ଧ୍ୟା ସୁଦ୍ଧା ତ ଶୁଖି ହିଁ ଯିବ ଯାହା ଲାଗୁଛି। ଆଉ ଏଇଠି ଦେଖନ୍ତୁ, ସବୁ ଆସନ ଗୁଡ଼ା ବି ଧୋଇକିନା ଶୁଖେଇଛି। ଆଉ ଏପଟେ ପାପୋଛ ବି ଶୁଖେଇଛି ଧୋଇକିନା। ଏବେ ଜଷ୍ଟ ଧୋଇକିନା ଶୁଖେଇଲି ତିନିଟା ପାପୋଛ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଏଇ ଦେଖନ୍ତୁ, ଡାଇନିଂ ପୁରା ଖାଲି। ତ ଆପଣମାନେ ଭାବୁଥିବେ ଡାଇନିଂ ଉପରୁ ଏକ୍ୱାରିୟମଟା କୁଆଡ଼େ ଗଲା। ତ ଚାଲନ୍ତୁ, ମୁଁ ଦେଖାଉଛି ଏକ୍ୱାରିୟମଟା କେଉଁଠିକି ଯାଇଛି। ଏଇ ଦେଖନ୍ତୁ, ଏକ୍ୱାରିୟମ ରହିଲା ଏଇଠି। ଆଉ ଏଇ ଟେବୁଲଟା କାଲି ଆସିଛି ଆମର ନୂଆ। ହଠାତ୍ ଇଏ ତ ବହୁତ ଦିନ ତ ଅର୍ଡ଼ର ଦିଆହେଇଥିଲା, ବାକି କାଲି ଯେ ହଠାତ୍ ଉପରେ ଆସିକିନା ପହଞ୍ଚିଯିବ ମୁଁ ଆଉ ଜାଣିନଥିଲି। ଆଉ ସେଇଠି ଅଜୁଙ୍କୁ ଦେଖନ୍ତୁ, ଆସି ପହଞ୍ଚି ଟିଭି ଅନ୍ କରିଦେଇଛନ୍ତି। ଆଉ ଏଇଠି ଏଇ ଦେଖନ୍ତୁ, ପୁରୀରୁ ଏଇ ଯେଉଁ ଦୁଇଟା ହରିଣ ଆଣିଥିଲି, ଦୁଇ ସାଇଡ଼୍ରେ ରଖିଦେଇଛି। କେମିତି ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ପାଣିଟା ବି ପୁରା କ୍ଲିନ୍ ହେଇଯାଇଛି, ଦେଖିପାରୁଥିବେ, ପୁରା ବ୍ଲୁ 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 ପାଣି। ଆଉ ଏବେ ୟା ଦେହରେ ସେଠି ବାଲ୍ଟିରେ ରଖାହେଇଛି ମାଛ ଗୁଡ଼ାକ, ଏବେ ୟା ଦେହରେ ଛଡ଼ା ହେବ ମାଛ। ଆଗେ ନା ଆଗେ ତାର ପଥର ଆଉ ଯେଉଁ ଗଛ ଘର ସବୁ ତା ଭିତରେ ପୂରେଇ ଦିଆଯିବ ଏବେ, ତାପରେ ତା ଭିତରେ ଛାଡ଼ିବା ଆମେ ମାଛ। ଆଉ ଅଜୁ ଯାଇଛନ୍ତି, ଦେଖନ୍ତୁ ଗେଟ୍ ଖୋଲିକିନା ପଥର ଆଉ ଘର ସବୁ ଆଣିବା ପାଇଁ, ଯେଉଁ ସକାଳ ପାଖରୁ ଧୋଇକିନା ରଖିଥିଲି ଖରାରେ। ଏଇ ଯେ ରହିଲା ଆମର, ଏବେ ପାଖରୁ ଏଇଠି ରହିବ ଆମର ଏକ୍ୱାରିୟମ୍। ବାପରେ ବାପ, ପଥର ଗୁଡ଼ାକ ଗରମ ହେଇଛି। ଏବେ ୟାକୁ ନେଇକି ଛାଡ଼ିଦେବା ପାଣିରେ। ଦେଖନ୍ତୁ, ଆମର ଏକ୍ୱାରିୟମ୍ ପୁରା ରେଡ଼ି। ପଥର, ଗଛ ଆଉ ମାଛମାନଙ୍କର ଘର ଭଲସେ ସଫା କରିଦେଇଥିଲି। ତାପରେ ଖରାରେ ଶୁଖେଇବା ପାଇଁ ବି ଛାଡ଼ି ଦେଇଥିଲି। ଏବେ ଭଲସେ ପୁରା ପାଣିଟା ସଫା ହେଇଯାଇଛି। ଆଉ ଦେଖନ୍ତୁ, ୟା ଭିତରେ ସେମାନଙ୍କର ଘରଟା ପୁରା ରେଡ଼ି ଆଉ ପରିଷ୍କାର କରିଦିଆହେଇଛି। ଯେହେତୁ ଗୁରୁବାର ଅଛି, ସବୁକିଛି ପରିଷ୍କାର ହେଉଛି, ତ ସେମାନଙ୍କର ଆମ ଘର ଯେତେବେଳେ ପରିଷ୍କାର ହେଉଛି, ସେମାନଙ୍କର ଘର ବି ତ ପରିଷ୍କାର ହେବା ଦରକାର ନା। ସେଇଥିପାଇଁ ସେମାନଙ୍କ ଘର ବି ପରିଷ୍କାର କରିଦିଆହେଲା। ଆଉ ଏମାନେ ଏବେ ଏଇ ସକାଳ ପାଖରୁ ଏଇ ଛୋଟିଆ ବାଲ୍ଟିରେ ପାଣିରେ ରହିକିନା ଥକି ଗଲେଣି, ଆଉ ପହଁରି ପାରୁନାହାନ୍ତି। ତ ସେଇଥିପାଇଁ ଚାଲନ୍ତୁ ଏବେ ଏମାନଙ୍କୁ ଏମାନଙ୍କ ଘରେ ଛାଡ଼ିଦେବା। ଏଇ ଯେ ରହିଲା ଆମର ପ୍ରଥମ ମାଛ। ଚାଲନ୍ତୁ ଏବେ ୟାକୁ ଛାଡ଼ିବା, ଛଟପଟ ହେଉଛି। ଏ ହୁଆ। ଏଇ ଦେଖନ୍ତୁ, ଯିବୁ ଏବେ। ଟେଣ କେତେ ଖୁସି, ପ୍ରଥମ ମାଛ ଗଲା ମୋର। କ'ଣ ମାଛ ମାନେ ଖୁସି ତ ତମେ ମାନେ ଏବେ ତମ ଘରେ ରହିକି? ଆଉ ଏବେ ସମସ୍ତେ ସାଙ୍ଗେ ସାଙ୍ଗେ ଯାଇଛନ୍ତି ତ ସବୁ ଘର ଭିତରେ ତଳେ ଚୁପଚାପ ଘୁରୁଛନ୍ତି। ଆଉ ଟିକେ ପରେ ମାନେ ଏବେ ଉପରକୁ ଆସିକି ନାଇଁ, ଦେଖନ୍ତୁ, ଗୋଟେ ଜାଗାରେ ସବୁ ମାଳ ହେଇଛନ୍ତି। ଏ ମୋର କେତେ କୁନି କୁନି ମାଛରେ, ଦେଖନ୍ତୁ ସମସ୍ତେ। ଆଉ ବହୁତ ଦିନ ପରେ ମାଛର ଭିଡ଼ିଓ କେମିତି ଲାଗିଲା ଅବଶ୍ୟ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୋର କ୍ୟୁଟ୍ କ୍ୟୁଟ୍ ମାଛ ଗୁଡ଼ାକ ସବୁ କେମିତି ହେଇଛନ୍ତି ଦେଖନ୍ତୁ ସବୁ ମାଛ। ଏପଟେ କେହି ଗୋଟେ ବି ନାହିଁ, ଏଇଠି ସବୁ ଠୁଳ ହେଇଛନ୍ତି ମାଛମାନେ ସବୁ ମିଶିକିନା। ଏଠି ଘୁରୁଛି। ଏଇ ଯେ ଏଠି ରହିଲା ଫୁଲକୋବି ଆଉ ବନ୍ଧାକୋବି କଟା ହେଇକିନା, ଏଠି ବଡ଼ ବଡ଼ ସାଇଜ୍ କରିକିନା ଆଳୁ, ଏଠି ସିମ, ଆଉ ଏଠି ଡାଲିଟାକୁ ଭାଜିକିନା ଧୋଇକି ରଖିଛି, ଏଠି ନଡ଼ିଆ କୁଚେଇକି ରଖିଛି କାଟିକିନା, ଆଉ ଏପଟେ କଞ୍ଚା ଲଙ୍କା, ଟମାଟୋ ଆଉ ଅଦା ରଖିଛି, ଅଦା ରଖିଛି ନିରାମିଷ, ଆଉ ଏପଟେ ହେଉଛି ଚାଉଳ ଧୋଇକିନା ରଖିଛି। ତ ଏଇ ଯେ ସମସ୍ତ ପ୍ରିପାରେସନ୍ ହେଇଛି, ଖିଚୁଡ଼ି ହେବ। ଏପଟେ ମୋର ପ୍ରେସର୍ କୁକର୍ ବି ବସିକିନା ପୁରା ରେଡ଼ି ଅଛି। ଆଉ ଚାଲନ୍ତୁ ଫଟାଫଟ ସେ ଖିଚୁଡ଼ିଟା କରିନି। ଆଉ ଖିଚୁଡ଼ି ପାଇଁ ତ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି ଆପଣମାନଙ୍କୁ ଦେଖେଇଲି। ତାପରେ ଡାଇରେକ୍ଟ ଏବେ ରୋଷେଇଟା ସାରିଦିଏ। ରୋଷେଇଟା ସାରିଦେଇ ସାରିଲା ପରେ ଆପଣମାନଙ୍କୁ ଖିଚୁଡ଼ିର ଲୁକ୍ଟା ଦେଖେଇବି। ଆଉ ଖିଚୁଡ଼ି ସହିତ ଏଇ ଯେ ଏଠି ରହିଲା 3 ପିସ୍ ବଡ଼ ବଡ଼ ରୋହି ମାଛ, ୟାକୁ ଭଜା ହେବ। ମୋର ଖାଇବେନି, ଅଜୁଙ୍କର ଖାଇବେ। ମୋର ତ ସିମ୍ପଲ୍ ନିରାମିଷ ଖିଚୁଡ଼ି ହେବ ପୁରା ଅଲଗା, ଆଉ ସେଇଟା ଅଜୁଙ୍କର ଅଲଗା ଭଜା ହେବ। ଚାଲନ୍ତୁ ଏବେ ଫଟାଫଟ ସେ ବେଶୀ କଥା ନ କହିକି ଖିଚୁଡ଼ିଟା ରେଡ଼ି କରିନେବା। ତ ଏଇ ଯେ ଦେଖନ୍ତୁ, ସବୁ କପଡ଼ା ସବୁ କଚା ହେଇକି ଯେଉଁ ରଖା ହେଇଥିଲା, ଏଗୁଡ଼ା ଆଗରୁ କାଚିଥିଲି ମୁଁ, ଆଉ ସେଇଗୁଡ଼ା ସବୁ ଏବେ ଅଜୁ ଭାଙ୍ଗ, ମୁଁ ସେପଟେ ରୋଷେଇ କରୁଛି ଆଉ ଅଜୁ ଏପଟେ ଭାଙ୍ଗ କରିଦେଉଛନ୍ତି, ସବୁ ଭାଙ୍ଗ କରିକି ରଖୁଛନ୍ତି ଗୋଟେ ଗୋଟେ କରିକିନା। ଦେଲେ ମୁଁ ଆସିଲେ ଯେ ଯା ଜାଗାରେ ରଖିଦେବି ନା କ'ଣ?
ହଁ।
ଚାଲନ୍ତୁ, ସିଏ କପଡ଼ା ଗୁଡ଼ାକ ଭାଙ୍ଗ କରିଦିଅନ୍ତୁ। ତାଙ୍କର ବି କରୁଛନ୍ତି, ମୋର ବି କରୁଛନ୍ତି। ଏଇ ଯେଉଁ ଶାଢ଼ୀ କେତେ ବଢ଼ିଆ ସେ ଭାଙ୍ଗ କରିକି ରଖିଛନ୍ତି ଦେଖନ୍ତୁ। ୱାଓ ୱାଓ ସୁନୁ ୱାଓ। ଚାଲନ୍ତୁ, ଆଉ ମୋର ରୋଷେଇଟା କେତେ ବାଟ ଆଗେଇଲାଣି ବି ଚାଲନ୍ତୁ ଦେଖାଉଛି। ଏତିକି କପଡ଼ା ତ ରହିଲା, ଆଉ ସେ ଭାଙ୍ଗ କରି ସାରିଲେ ମୁଁ ଦେଖେଇବି। ଆଉ ଏବେ ଚାଲନ୍ତୁ ମୋର ରୋଷେଇଟା। ଏଇ ଯେ ଦେଖନ୍ତୁ, ଏବେ ଟିକେ କଷି ନେଉଛି ସବୁ ମସଲା ଗୁଡ଼ାକ ଭଲସେ, ତାପରେ ପାଣି ଦେବି, ପାଣି ଦେବି। ଆଉ ଏଠି ଯେଉଁ ନଡ଼ିଆଟା ଅଛି ଲାଷ୍ଟରେ ପକେଇବା। ଆଉ ଏ ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି ନା ଖିଚୁଡ଼ିଟା, କେତେ କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ। ଚାଲନ୍ତୁ ରୋଷେଇଟା ଫଟାଫଟ ସେ କରିଦିଏ। ଏବେ ଆଉ ଟିକେ ୟାକୁ ଭଲସେ କଷିକିନା ମସଲା ସହିତ ପାଣି ଢାଳିଦେବି ଦେଲେ। ଏଇ ଦେଖନ୍ତୁ, ପୁରା କଡ଼ା କରିକିନା ମାଛଟା ଭାଜି ଦେଇଛି। ଅଜୁଙ୍କର 3 ପିସ୍, ସେ ଖାଇବେ ମାଛ। ଆଉ ହଁ, ତମେ ମାଛ ଏତେ ମିଛ କୁହନ୍ତି। ଗରମା ଗରମ ତାଙ୍କର ମାଛ ଭଜା ରେଡ଼ି। ଆଉ ଚାଲନ୍ତୁ ଖିଚୁଡ଼ିର ଲୁକ୍ଟା ଦେଖାଉଛି କେମିତି ହେଇଛି କେଜାଣି। ବାବାରେ, ତ ଏତେବେଳେ ଯାଏ ବି ଖୋଲିନି, ଏ ଖୋଲିଛି। ଆପଣମାନେ ରେଡ଼ି ତ ସବୁ ଖିଚୁଡ଼ିର ଲୁକ୍ ଦେଖିବା ପାଇଁ? ଏଇ ଦେଖନ୍ତୁ, ଖିଚୁଡ଼ିଟା ପୁରା ରେଡ଼ି, ପୁରା ଗରମା ଗରମ ଧୂଆଁ ବାହାରୁଛି କେମିତି ଦେଖନ୍ତୁ। ୱାଓ, ବହୁତ ସୁନ୍ଦର ତ ଦେଖାଯାଉଛି। ତାପରେ ଦେଖିବା। ଚାଲନ୍ତୁ ଏବେ ୟାକୁ ଟିକେ, ୱାଓ, ବହୁତ ସୁନ୍ଦର ହେଇଛି, ସବୁ ପୁରା ଭଲସେ ସିଝି ଯାଇଛି। ଆଉ ବେଶୀ ଘାଣ୍ଟିବାନି। ଚାଲନ୍ତୁ ଏବେ ପଟାପଟ ବାଢ଼ିକି ଖାଇବା। ଦେଖନ୍ତୁ, ଫୁଲକୋବି ଗୁଡ଼ା ପୁରା ସିଝି ଯାଇଛି, ଜାଣିପାରୁନି ବେଶୀ ସିଟି ମାରିଦେଇଛି ବୋଧେ। ସେ ଯାହା ବି ହଉ, ବଢ଼ିଆ ହେଇଛି। ଚାଲନ୍ତୁ ଏବେ ପଟାପଟ ସେ ବାଢ଼ିବା ଆଉ ଖାଇବା ଖିଚୁଡ଼ି। ମୋର ତ ଖାଲି ସିମ୍ପଲ୍ ଖିଚୁଡ଼ି, ଆଉ ଅଜୁଙ୍କର ତା ସହିତ ମାଛ ଭଜା।
ତ ଏଇ ଯେଉଁ ଗରମା ଗରମ ଅଜୁଙ୍କ ପାଇଁ ଖିଚୁଡ଼ି ବାହାର କରିଦେଇଛି, ଥାଳିରେ ବାଢ଼ି ଦେଇଛି। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଡିଲିସିୟସ୍। ଆଉ କାହାକୁ କାହାକୁ ଖିଚୁଡ଼ିଟା ଦେଖିକିନା ଲୋଭ ହେଉଛି, ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ, ଖାଇକିନା ଯିବେ। ମୁଁ ବାଢ଼ି ଦେଇଛି, ଚାଲନ୍ତୁ। ଆଡ୍ରେସ୍ ବିନା ଆଡ୍ରେସ୍ରେ ଯେଉଁମାନେ ପହଞ୍ଚି ପାରୁଛନ୍ତି, ସେମାନେ ପହଞ୍ଚି ଯାଆନ୍ତୁ। ଆଉ ଏଇ ଯେ ଏଠି ରହିଲେ ଅଜୁ, ଅଜୁଙ୍କ ପାଇଁ ବାଢ଼ି ଦେଲି ଖିଚୁଡ଼ି। ଆଉ ଡାକେଇଛ କ'ଣ ପାଇଁ? ହାତ ହାତ ଉଠାଅ। ନା, ଖିଆ ହେବେନି କ'ଣ ଯିଏ। ଚିନି ଦେଇଛି ଖିଚୁଡ଼ିରେ, ଖାଇଦିଅ। ଇଏ ବହୁତ ମିଠା ଖାଉଛନ୍ତି। ଏ ଦେଖନ୍ତୁ, ସବୁ କପଡ଼ା ଭାଙ୍ଗ କରା ଶେଷ। ଆଉ ଅଜୁ କରିଛନ୍ତି, ସମସ୍ତ କପଡ଼ା ଭାଙ୍ଗ କରିଛନ୍ତି। ଖାଲି ଶାଢ଼ୀ ଗୁଡ଼ାକ ଦୁଇ ଜଣ ମିଶିକିନା ଧରିକି କରୁଛୁ। ଆଉ ଦେଖନ୍ତୁ, ସେ ଘରୁ ନେଇ ଆସିକିନା ଏଇ ଘରେ ବେଡ଼ସିଟ୍ଟା ବି ଚେଞ୍ଜ ହେଇଥିଲା, ସେଇଥିପାଇଁ ବସିକିନା ସେ ସବୁ ଭାଙ୍ଗ କରିଛନ୍ତି। କେତେ ସୁନ୍ଦର ଦେଖନ୍ତୁ। ଏଗୁଡ଼ା ବେଡ଼ସିଟ୍, ସେଟା ମୋ ଡ୍ରେସ୍, ଏଠି ସବୁ ମୋ ନାଇଟି ଗୁଡ଼ାକ, ଆଉ ଏ ତିନିଟିଆ ଶାଢ଼ୀ। ଆଉ ଏଠି ତାଙ୍କର ସେଟା କଚା ହେଇଥିଲା ଜ୍ୟାକେଟଟା, ତାଙ୍କର ସାର୍ଟ, ପ୍ୟାଣ୍ଟ, ବ୍ଲାଉଜ ଗୁଡ଼ାକ। ସେ ଗାଧୁଆ ଫାଧୁଆ ସାରିକିନା ବସିଛନ୍ତି କେମିତି ଦେଖନ୍ତୁ, ପେଟ ବାହାର କରିଦେଇକିନା। ଏଇ ଯେଉଁ ସୁକେସ୍ ପୁରା ମୋର ପେକଟା ପୁରା, ଆଉ ଏଠି ବି ପୁରା ପେକଟା। ସେଇଥିପାଇଁ ପୁଣି ଏଇ ତଳ ଥାକରେ ଏଇଟା ଖାଲି ଥିଲା, ପେପର ଏବେ ଆଣିକିନା ଏଇଠି ଯେ ରହିଲା ପେପର, ପେପର ଆଣିକିନା ଏଇଠି ତଳେ ମେଲେଇକି ଏଇ ଯେଉଁ ଶାଢ଼ୀ ଗୁଡ଼ାକ ଭାଙ୍ଗ କରିଥିଲେ, ଏଇ ଶାଢ଼ୀ ଗୁଡ଼ାକ ଏଇଠି ରଖିଛି। ଆଉ ଏପଟେ ବ୍ଲାଉଜ, ଆଉ ଏଇଠି ଗୋଟେ ନୂଆ ସୂତା ଶାଢ଼ୀ ଅଛି, ଏଇ ଯେ ଏଇଟା ରଖିଛି। ସେଠି ସବୁ କପଡ଼ା ବଗେରା ସବୁ ସକେସରେ ଭଲସେ ରଖିଦେଇକିନା ଭାଙ୍ଗ କରିକି ରଖିକି ଲକ୍ କରିଦେଇଛି। ଆଉ ଭଲସେ ସଜାଡ଼ିକିନା ରଖିକି ଆସିଲା ପରେ ଏବେ ଚାଲି ଆସିଛି। ଯେହେତୁ ଖିଆପିଆ ସବୁ ଆମର ସରିଯାଇଛି, ସେଇଥିପାଇଁ ରୋଷେଇ ଘରଟାକୁ ନିଟ୍ ଆଣ୍ଡ କ୍ଲିନ୍ କରିବା ପାଇଁ ଚାଲି ଆସିଛି। ଏଇ ଯେ ଆଉ ସକାଳୁ ମାନେ ସଫା କରିଦେଇଥାନ୍ତି, ତାପରେ ଅଜୁଙ୍କର ମାଛ ପାଲା, ସେଇ ମାଛ ପାଲା ପାଇଁକିନା ମୁଁ ଭାବିଲି ଯେ ମାଛ ଯେହେତୁ ସେ ଆଇଁଷ ହେବ, ସେଇଥିପାଇଁ କି ଖାଇସାରିଲା ପରେ ମୁଁ ଗ୍ୟାସଟାକୁ ଆସିକିନା ପୋଛୁଛି। ଏବେ ଭଲସେ ଭିମ୍ ଜେଲ୍ ଆଉ ସ୍କଚ୍ ବ୍ରାଇଟ୍ ସାହାଯ୍ୟରେ ଭଲସେ ଗ୍ୟାସଟାକୁ ମାଜିଦେଲି, ମାଜିକି ପରିଷ୍କାର କରିଦେଲି। ତାପରେ ଗୋଟେ କପଡ଼ା ନେଇକିନା, ଶୁଖିଲା କପଡ଼ା ନେଇକିନା ଗ୍ୟାସଟାକୁ ପୋଛି ଦେଉଛି। ମୁଁ ତ ଏଇ ଭାବରେ ଗ୍ୟାସ୍ ପରିଷ୍କାର କରେ, ଆଉ ଆପଣମାନେ କେମିତି କରନ୍ତି ମୋତେ ଜଣେଇବେ ଦେଖି। ଯଦି ଆଉ କିଛି ଅଲଗା ନୂଆ ମେଥଡ଼ରେ ଯଦି ଗ୍ୟାସ୍ ଭଲସେ ପରିଷ୍କାର ହେଇପାରେ, ତ ଯିଏ ଜାଣିଛନ୍ତି ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ମୁଁ ତ କିନ୍ତୁ ଏଇ ଭାବରେ କରେ। ତ ଏବେ ଅଲମୋଷ୍ଟ ମୋର ଗ୍ୟାସଟା ପୁରା ପରିଷ୍କାର। ଗ୍ୟାସ୍, ଗ୍ୟାସ୍ ନୁହଁ, ଗ୍ୟାସ୍ ଚୁଲାଟା ମୋର, ସେତେବେଳେ ପାଖରୁ ଗ୍ୟାସ୍ ଗ୍ୟାସ୍ କହି ଚାଲିଛି। ଗ୍ୟାସ୍ ଚୁଲାଟା ମୋର ଏବେ ଦେଖନ୍ତୁ ପୁରା ଭଲସେ ମୁଁ ପରିଷ୍କାର କରିନେଇଛି। ଲକ୍ଷ୍ମୀ ସୁପର ମୋର ଗ୍ୟାସ୍ ଚୁଲା ଏଇଠି ଦେଖନ୍ତୁ ପୁରା ପରିଷ୍କାର। ଆଉ ସେପଟେ ଗ୍ୟାସ୍ ଚୁଲା ପରିଷ୍କାର କରିସାରିକିନା ବାସନ ଫାସନ ସବୁ ଧୋଇକିନା ରଖିଦେଇଛି। ଏବେ ଲାଷ୍ଟରେ କ'ଣ ହେଉଛି, ବେସିନ୍ଟା ମାଜିକିନା ସଫା କରୁଛି ବେସିନ୍। ଆଉ ଏଇ ଯେଉଁ ତାର ଟେପ୍ଟା ବି ମାଜି ଦେଉଛି। ତାର ଏ ଯେଉଁ କାନ୍ଥରେ ଟାଇଲ୍ସ ଲାଗିଛି, ସେଗୁଡ଼ା ବି ୱାଲ୍ରେ, ସେଗୁଡ଼ା ବି ମାଜିକିନା ଧୋଇ ଦେଇଛି। ତାପରେ ବେସିନ୍ଟା ଧୋଉଛି ଏଇଠି ଭଲସେ। ବେସିନ୍ ଧୋଇ ସାରିଲା ପରେ ମୋର ସବୁ କାମ ଶେଷ। ତାପରେ ହଁ, ଆହୁରି ଗୋଟେ କାମ ଅଛି, ଘର ପୋଛା ଲଗେଇବି। ବାସ୍, ଦେଲେ ମୋର ବୁଧବାରର ସବୁ କାମ ଶେଷ। ଚାଲନ୍ତୁ, ଆପଣମାନେ ଭିଡ଼ିଓ ଆଗକୁ ଯୋଡ଼ି ରୁହନ୍ତୁ, କେମିତି କ'ଣ ଆଗକୁ ଭିଡ଼ିଓ ହେଉଛି। ଆଶା କରୁଛି ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ମୋଟେ ବି ସ୍କିପ୍ କରିବେନି, ମୋଟେ ବି ସ୍କିପ୍ କରିବେନି। ଆଉ ମୁଁ ଆପଣମାନଙ୍କ ସହିତ ପରେ ଦେଖା ହେଉଛି। ଏଇଠି ମୁଁ ସବୁ ଘର ପୁରା ମୋର ସମସ୍ତ ଘର ରୁମ୍ ଗୁଡ଼ାକ, ଦୁଇଟା ରୁମ୍, ହଲ୍, କିଚେନ୍ ଭଲସେ ପୋଛା ଲଗେଇ ଦେଇଛି। ଆଉ ବାହାରେ ବି ମାଉସୀ ପୋଛା ଲଗେଇ ସାରିଲେନି, ଆପଣମାନଙ୍କୁ ଦେଖାଉଛି ଟିକେ ପରେ। ଏବେ ସବୁ ଏଇ ଯେଉଁ ଆଉ ସେଠି ନା ଅଲତା ପଡ଼ିଯାଇଥିଲା। ଆଉ ଏଇଠି ବାହାରେ ଦେଖନ୍ତୁ, ବାହାରେ ବି ସବୁ ଧୁଆ ଧୁଇ ସଫାସୁଫି ସବୁ କିଛି କମ୍ପ୍ଲିଟ୍, ଅଲ୍ କମ୍ପ୍ଲିଟ୍। ଆଉ ମୋର ବି ଘର ଭିତରେ ସବୁ କିଛି କମ୍ପ୍ଲିଟ୍, ସେଇଟା ମୁଁ ଆପଣମାନଙ୍କୁ ବୁଲେଇ ବୁଲେଇକିନା ଦେଖାଉଛି। ତ ସବୁ କମ୍ପ୍ଲିଟ୍, ଏବେ ଯାଉଛି ଟିକେ ଫ୍ରେଶ୍ ହେଇଯିବି। ସୋ ଫାଇନାଲି ଏବେ ଯାଇକିନା ମୁଁ କ୍ୟାମେରା ଆଗକୁ ଆସିବାର ଟାଇମ୍ ପାଇଲି। ଆଉ ଗାଧୁଆ ପାଧୁଆ ସାରିକିନା ଦେଖିପାରୁଥିବେ ମୁଣ୍ଡଟା ଧୋଇଛି, ଏବେ ବି ଚୁଟିଟା ପୁରା ଓଦା ଅଛି, ଉପରେ ହାଲକା ହାଲକା ଶୁଖି ବି ଗଲାଣି। ଆଉ ଏବେ ଜଷ୍ଟ ସନ୍ଧ୍ୟା ଦେଇକିନା ଆସିଲି, ଯେମିତି ଆପଣମାନେ ଦେଖିଲେ ତ। ଆଉ ଏଇଠି ଦେଖନ୍ତୁ ଏକ୍ୱାରିୟମଟା ରୁମ୍ ଭିତରେ କେତେ ବଢ଼ିଆ ସୁନ୍ଦର ଲାଗୁଛି ନା? କେମିତି ଲାଗୁଛି ରୁମ୍ ଭିତରେ ଏଇ ଟେବୁଲରେ? ଆଉ ସେଠି ଦେଖନ୍ତୁ ଫ୍ଲାୱାର ଗୁଡ଼ା ରଖିଦେଇଛି, ଆଉ ଏପଟେ ଦୁଇଟା ହରିଣ। ଫାଷ୍ଟ ସେପଟେ ଗୋଟେ ହରିଣ, ଏପଟେ ଗୋଟେ ହରିଣ ରଖିଥିଲି। ତାପରେ ମୁଁ କହିଲି ନା ଗୋଟେ ପଟେ। ଆରେ ମଶା ଉଡ଼ୁଛି କେମିତି ଦେଖନ୍ତୁ, ବହୁତ ମଶା ହେଇଛି, ବହୁତ ମଶା। ତ ଚାଲନ୍ତୁ ଏବେ ଚାଉଳ ଫାଉଳ ଯାଉଛି ଏବେ ଗାଧୁଆ ସେ ସବୁ କିଛି ନିଟ୍ ଆଣ୍ଡ କ୍ଲିନ୍ କରିକିନା ସବୁ କାମ କରିନେଇଛି। ଆଉ ଏବେ ଖାଲି ଗୋଟେ ହିଁ କାମ, ଯାଉଛି ଉଆ ଚାଉଳ ଗୁଡ଼ାକ ବତୁରେଇବି ପାଣିରେ, ଦେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତ ଦେଲେ ଝୋଟି ଚିତା ଦେବି, ନହେଲେ କେମିତି ଦେବି? ଯାଉଛି ଏବେ ପଟାକ୍ସ ଯାଇକି ଉଆ ଚାଉଳ ଗୁଡ଼ା ବତୁରେଇ ଦିଏ। ତାପରେ ମୁଁ ଏଇ ଯେ ଡ୍ରେସ୍ଟା ପିନ୍ଧି ନେଇଛି ଆଉ ଡେନିମ୍ଟା ପିନ୍ଧି ନେଇଛି, ଟିକେ ଏମିତି ସାଜଗୁଜ କରିନେଇଛି, କାହିଁକିନା ଆମେ ଯିବୁ ଟିକେ ମାର୍କେଟ। ମାର୍କେଟ କ'ଣ ପାଇଁ ଯିବୁ? ଲକ୍ଷ୍ମୀ ପୂଜା ପାଇଁ ତ ସବୁ ଜିନିଷପତ୍ର ଆଣିବାର ଅଛି, ସେଇଟା ତ ଗୋଟେ କାରଣ। ତା ଛଡ଼ା ଆହୁରି ଗୋଟେ କାରଣ ଅଛି, ସେଇଟା ଆପଣମାନେ ଭିଡ଼ିଓରେ ଆଗକୁ ଯୋଡ଼ି ରୁହନ୍ତୁ, ଜାଣିବାକୁ ପାଇବେ। ଚାଲନ୍ତୁ, ଏବେ ୟାକୁ ବସେଇ ଦିଏ ଏଇଠି। ଏଇଟା ବତୁରୁ। ଏବେ ଆମେ ଆସିକିନା କେଉଁଠି ଅଛୁ ଆପଣମାନେ ଦେଖିବେ କି? ଏଇ ଦେଖନ୍ତୁ, ରେଲୱେ ଷ୍ଟେସନରେ ଅଛୁ ଆମେ। ଆଉ
ସିଙ୍ଗାପୁର।
ଆଉ କ'ଣ ପାଇଁ ଅଛୁ ଆମେ, ଚାଲନ୍ତୁ ଆଉ ଟିକେ ପରେ ଆପଣମାନଙ୍କୁ କହୁଛି। ଆଉ ଏଇ ଯେଉଁ ଦୋକାନରୁ ମିକ୍ସଚର୍ ପ୍ୟାକେଟ୍ ନେଇ ଆସିଛି ଦୁଇଟା। ଆଉ ଅଜୁ ତାଙ୍କର କୁଆଡ଼େ ଗଲା? ଏଇ ଯେଉଁ ସେପଟେ ବ୍ୟାଗ୍, ହ୍ୱାଇଟ୍ କଲର୍ ବ୍ୟାଗ୍ରେ କ'ଣ ସବୁ ଆଣିଛନ୍ତି କେଜାଣି। ଚାଲନ୍ତୁ, ଟିକେ ପରେ ଆପଣମାନଙ୍କ ସହିତ ଦେଖାହେଉଛି ପୁଣି ଥରେ। ଜଲ୍ଦି କର, କଲ୍ଟା କଲ୍ କର। ଆମେ କ'ଣ ପାଇଁ ଷ୍ଟେସନ୍ ଆସିଛି ଆପଣମାନଙ୍କୁ ଥରେ ଦେଖାଉଛି। ଏଇ ଯେ ଦେଖନ୍ତୁ, ଚିହ୍ନି ପାରୁଛନ୍ତି ତ? ମାଉସୀ। ଆଉ ଏଠି ମାଉସୀ, ଭେଣେଇ, ହାଇ କର ଭେଣେଇ। ଆଉ ଚିଣ୍ଟୁ, ଅଜୁ ନୁହେଁ, ପତିଦେବ, ମୋର ପତିଦେବ। ଚିଣ୍ଟୁ, ହାଇ କର। ହ୍ୟାଲୋ। ଆଉ ଏପଟେ ରହିଲେ ମଉସା। ମଉସା, ହାଇ କର। ଆଉ ଏଠି ଦାଦି, ୟାଙ୍କୁ ତ କେହି ଚିହ୍ନି ନଥିବେ। ଇଏ ବି ଦିଅର। ଆଉ ଏପଟେ ନୂଆ ବୋହୂ ଦେଖନ୍ତୁ।
ରହିବ ନା, ରହିବ ନା, ଠିକ ଅଛି ତ?
ହଁ, ପୁରା ଓକେ। ଠିକ ଅଛି କି ଠିକ ନାହିଁ, ସମସ୍ତେ କମେଣ୍ଟ କରିକି ଜଣେଇବେ।
ଖାଇଛ ତ ବେଶୀ।
ଏଇ ଯେ ଏଠି ଆମର ଯାଙ୍କ ସହିତ ଲାଷ୍ଟ ସ୍ମୃତି, ନା ଲାଷ୍ଟ ନୁହେଁ, ଏବେ ପାଇଁ ଲାଷ୍ଟ। ଆଉ ଏଠି ଦିଅର ଖାଲି ମୁଚକି ମୁଚକି ହସ ମାରୁଛନ୍ତି। ତ ଚାଲନ୍ତୁ, ସମସ୍ତଙ୍କ ସହିତ ଲାଷ୍ଟ ଦେଖା ହେଇଗଲା। ଆଉ ଏମାନେ ଆଜି ଚାଲିଯିବେ, ସମସ୍ତଙ୍କର ମାଉସୀ ଦିଲ୍ଲୀ ସମସ୍ତେ ଚାଲିଯିବେ। ସେଇଥିପାଇଁ ଆମେ ଆସିଥିଲୁ ଷ୍ଟେସନକୁ ଥରେ ଟିକେ ଦେଖା କରିବା ପାଇଁ। ଆଉ ଦେଖନ୍ତୁ, ମାଉସୀ ନେଇ ଆସିଛନ୍ତି ଗାଁରୁ ମୋ ପାଇଁ ଆମ୍ବ ଡାଳ ନେଇ ଆସିଛନ୍ତି କାଲିର ଗୁରୁବାର ପୂଜା ପାଇଁ। ଖୋଜି ଖୋଜି ପାଇନୁ, ଏଇ ଯେ ନେଇ ଆସିଛନ୍ତି, ଏଇ ଯେ ନେଇ ଆସିଛନ୍ତି ସେଇଥିପାଇଁ। ତ ଚାଲନ୍ତୁ, ଟାଟା, ଘରକୁ ଯିବା ଏବେ। ସୋ ଫାଇନାଲି ଆମେ ଆସିକିନା ଏବେ ଜଷ୍ଟ ଘରେ ପହଞ୍ଚିଲୁ। ଆଉ ମାର୍କେଟରୁ ଚାଲନ୍ତୁ, ମୁଁ କ'ଣ ଆଣିଛି ଆପଣମାନଙ୍କୁ ଥରେ ଦେଖାଏ। ଠାକୁରଙ୍କ ଜିନିଷ ତ ସେପଟେ ରୁମ୍ରେ ଅଛି ଠାକୁରଙ୍କ ପାଖରେ। ଆଉ ଏବେ କ'ଣ ଆଣିଛି ଚାଲନ୍ତୁ ଦେଖାଏ। ଏଇ ଯେ ଦେଖନ୍ତୁ, ଟେଣ୍ଟଣା ମାଛ ନେଇ ଆସିଛୁ ଆମେ। ଦେଖନ୍ତୁ, ଏଇ କଳା ମାଛ ଗୁଡ଼ା କେତେ ବଡ଼ ବଡ଼ ଦେଖୁଛନ୍ତି ତ? ଆଉ ସେଇ ରଙ୍ଗ ବିରଙ୍ଗା ମାଛ ଆଣିଛୁ। ଆଉ ଏଇ ଯେଉଁ କଳା କଲର୍, ଗ୍ରୀନ୍ କଲର୍, ତା ଦେହରେ ବ୍ଲାକ୍ କଲର୍ ଗାର ଗାର ଅଛି, ସେଗୁଡ଼ା ବି ଆଣିଛୁ। କିଛି ମାଛ ନେଇ ଆସିଛୁ। ଚାଲନ୍ତୁ ଏବେ ଏମାନଙ୍କୁ ଛାଡ଼ିବା। ଏଇ ଯେ ଏଇ ଦେଖନ୍ତୁ, ସବୁ ମାଛ ଛାଡ଼ିଦେଲା ପରେ କେତେ ସୁନ୍ଦର ଦେଖାଯାଉଛି ଏକ୍ୱାରିୟମଟା, ପୁରା ପରିପୂର୍ଣ୍ଣ। ଆଉ ଏଇ ବ୍ଲାକ୍ କଲର୍ ମାଛ ଗୁଡ଼ାକ କେତେ ବଡ଼ ବଡ଼ ଦେଖୁଛନ୍ତି ତ? ଆଉ ଗୋଟେ ସେ କଣରେ ପଶିଛି। ଏ ଦେଖନ୍ତୁ କେତେ ବଡ଼ ମାଛ। ଏଇ ବଡ଼ ସାଇଜ୍ ବୋଲିକିନା ଦେଖିକି ଆମେ ଆଣିଲୁ। ଆଉ ଏମାନେ ତ ସବୁ ଖେଳୁଛନ୍ତି। ଆଉ ଆଜି ଆସିଛି ଏଇ ଗ୍ରୀନ୍ କଲର୍ ମାଛଟା, ଏଇ ଗ୍ରୀନ୍ କଲର୍ ମାଛଟା ଆଜି ଆସିଛି। ଢେର ସାରା ମାଛ, ଢେର ସାରା ମାଛ ହେଇଗଲା। ଆଉ ଏଇ କଲରଫୁଲ୍ ମାଛ ଗୁଡ଼ାକ ସେଇ ୟେଲୋ କଲର୍ ନଥିଲା ଆମର, ଏଇ ପିଙ୍କ କଲର୍, ଡିପ୍ ପିଙ୍କ ଆଉ ପର୍ପଲ୍, ଗ୍ରୀନ୍ କଲର୍ ଥିଲା। ସେଠି ବସିଛନ୍ତି, ସେଠି ବସିଛନ୍ତି ସେମାନେ। ଚାଲନ୍ତୁ, ଢେର ସାରା ମାଛ ହେଇଗଲା ଆମ ଏକ୍ୱାରିୟମରେ। ଏବେ ଏଇ କଚା ନାଇଟିଟା ପିନ୍ଧିଦେଲି, ହ୍ୱାଇଟ୍ କଲର୍ର ନାଇଟିଟା। ଆଉ ଏଇଠି ଦେଖନ୍ତୁ, ଉଆ ଚାଉଳଟା ଯେଉଁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ଏ ଯେଉଁ ଏଇଟା ବଡ଼ ମିକ୍ସରଟା କାଢ଼ିକିନା ଆଉ ଏଇଠି ଏଇଟା ଧୋଇକିନା, ଘଟଟା ଧୋଇକିନା ଏବେ ରଖିଛି। ଲାଷ୍ଟରେ ତା ଉପରେ ଯେଉଁ ଉଆ ଚାଉଳଟା ଲଗେଇବି। ଆଉ ଏବେ ଚାଲନ୍ତୁ ଝୋଟି ଚିତାଟା କରାଯାଉ। ଚାଲନ୍ତୁ, କେମିତି କ'ଣ ହେଉଛି ସବୁ କିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଟା ଦେଖନ୍ତୁ, ଏଇଟା ନିରାମିଷ, ମାନେ ବାଉଲଟା, ବାଟିଟା ନିରାମିଷ, ସେଥିପାଇଁ ଏଇ ଯେଉଁ ନିରାମିଷରୁ ସବୁ ବାସନ କଢ଼ା ହେଇଛି। କାଲି ପାଇଁ ସମସ୍ତ ଜିନିଷ ପ୍ରିପାରେସନ୍ ସରିଯାଇଛି। ଆଉ ଠାକୁରଙ୍କ ପୂଜାରେ ବି ଯାହା ଯାହା ସବୁ ଲାଗିବ ସେଗୁଡ଼ା ବି ସବୁ ଆଣିକିନା ରଖିଦେଇଛି। ଚାଲନ୍ତୁ ଝୋଟିଟା କଟେଇ ଦିଏ, ଝୋଟି ଚିତାଟା ଠାକୁରଙ୍କ ପାଖରୁ ନେଇକିନା ଗେଟ୍ ଯାଏ। ତାପରେ ଠାକୁରଙ୍କର ସବୁ ଯେଉଁ ଆଣିଛି ସଜ, ପୂଜାରେ ଯାହା ଯାହା ଲାଗିବ ସେଗୁଡ଼ା ବି ଆପଣମାନଙ୍କ ସହିତ ସେୟାର କରିବି।
ଏଇ ଯେ ଏଇଠି ରହିଲା ଠାକୁରଙ୍କର ସମସ୍ତ ଜିନିଷ କାଲିର ପୂଜା ପାଇଁ, ଗୁରୁବାର ପୂଜା ପାଇଁ। ଆମ ଡାଳୁଆ ଆଉ ଧାନ କେରା, କୋଳି ପତ୍ର, ଦୁବ, ବାସ୍। ଆଉ ଆମ କମ୍ପ୍ଲେକ୍ସରୁ ଆସିଛି ତୋଳା ହେଇକିନା, ତୁଳସୀ ପତ୍ର ଦେଇକିନା ରଖିଛି ପଲିଥିନ୍ ଭିତରେ। ଆଉ ଏଇଠି ଫଳ, କଦଳୀ, ଆପେଲ ଆଉ କମଳା ଲେମ୍ବୁ ଆସିଛି। ଏହା ଆସିଛି ସବୁ ଠାକୁରଙ୍କ ଜିନିଷ।
ଏବେ ଝୋଟି ଦିଆ ଷ୍ଟାର୍ଟ କରିଛନ୍ତି ଜ୍ୟୋତି। ଫାର୍ଷ୍ଟ ଷ୍ଟାର୍ଟିଂ କରିଛନ୍ତି ପଦ୍ମ ଫୁଲ। ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଜଣେଇବେ ଆପଣଙ୍କୁ କେମିତି ଲାଗୁଛି ପଦ୍ମ ଫୁଲ। ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଜଣେଇବେ।
ତ ଫାଇନାଲି ମୋର ଝୋଟି ଚିତା ଦବା ପୁରା କମ୍ପ୍ଲିଟ୍। ଦେଖନ୍ତୁ, ଶୁଖିନି, ଏବେ ଜଷ୍ଟ ଦେଇକିନା ଆସିଲି, ତ ସେଇଥିପାଇଁ ପୁରା ଓଦା ଅଛି। ପୁରା ଗେଟ୍ ବାହାରେ ବି ଦେଇ ଆସିଛି। ଆଉ ଏପଟେ ଏଇ ଯେ ଦେଖନ୍ତୁ, ଏଇ ଯେ ପୁରା ଠାକୁରଙ୍କ ପାଖରୁ ଆସିକିନା ପୁରା ସିଧାରେ ଯାଇଛି ମୋର ଝୋଟି ଚିତା। ଆଉ କେମିତି କ'ଣ ଏଇଟା ଏବେ ଜଣାପଡ଼ିବନି, କାଲି ଶୁଖିଲେ ଆପଣମାନଙ୍କୁ ମୁଁ ଦେଖେଇବି ସବୁକିଛି ପୁରା ଭଲସେ, ଠାକୁରଙ୍କ ପାଖରୁ କେମିତି କ'ଣ ସବୁ ବନେଇଛି ଆଉ ପୁରା ଗେଟ୍ ବାହାର ଯାଏ ପୁରା ଆପଣମାନଙ୍କୁ କାଲିର ଭ୍ଲଗ୍ରେ ଆପଣମାନେ ଦେଖିବେ। ତ I Hope ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଭିଡ଼ିଓକୁ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। ଆଉ ମୋତେ ଟିକେ ଏମିତି ସପୋର୍ଟ କରନ୍ତୁ। ଖାଲି ବାସ୍ ଆପଣମାନଙ୍କ ଭଲ ପାଇବା ଦରକାର, ଆଉ କିଛି ବି ନାହିଁ। ଚାଲନ୍ତୁ, ଦେଖାହେବ କାଲିର ଭ୍ଲଗ୍ରେ, ଗୁରୁବାର ସ୍ପେଶିଆଲ୍ ଭ୍ଲଗ୍ରେ। ତ ସେତେବେଳେ ଯାଏ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ରହୁଛି, bye bye, take care, love you all, Jay Jagannath, good night, Tata.